ପିତା ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ।
ଭାରତର ମୁକ୍ତି ସଂଗ୍ରାମରେ ସେ ଥିଲେ ମହାନାୟକ, ଅହିଂସାର ମୁକ୍ତି ମନ୍ତ୍ରର ପ୍ରତୀକ। ଜାତି, ଧର୍ମ, ଭାଷାକୁ ନେଇ ସେ ଥିଲେ କଠୋର ସମାଲୋଚକ। ଗାନ୍ଧୀଙ୍କର ମହାମନ୍ତ୍ର ଥିଲା, ଖରାପ କଥା କହିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି। ସେ ହେଉଛନ୍ତି ଆମ ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅକ୍ଟୋବର ମାସ 2 ତାରିଖ 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ବାପା ଥିଲେ କରମଚାନ୍ଦ ଗାନ୍ଧୀ ଓ ମା ଥିଲେ ପୁତୁଲିବାଇ। ହେଲେ ପିଲାଦିନ ରାଜକୋଟରେ ବିତାଇଥିଲେ। ସେହିଦିନଠାରୁ ହିଁ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ। ମାତ୍ର 13 ବର୍ଷ ବୟସରେ ତାଙ୍କଠାରୁ ବର୍ଷେ ବଡ଼ କସ୍ତୁରୀବାଙ୍କ ସହିତ ବିବାହ ହୋଇଥିଲା। ହାଇସ୍କୁଲ ପାଠ ଶେଷ ହେବା ପରେ ସେ ଲଣ୍ଡନରେ ଓକିଲାତି ପାଠ ପଢ଼ିଥିଲେ। ପରେ ଗୋଟିଏ ବର୍ଷ ଦକ୍ଷିଣ ଆଫ୍ରିକାରେ ଅଭ୍ୟାସ ପାଇଁ ଯାଇଥିଲେ। ଏହି ସମୟ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେଠାରେ ଭାରତୀୟମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ପାଇଁ 20 ବର୍ଷ ବିତାଇଥିଲେ। ପରେ କଂଗ୍ରେସ ନେତା ଗୋପାଳକୃଷ୍ଣ ଗୋଖଲେ ଭାରତ ଫେରିଆସି ଦେଶ ସ୍ୱାଧୀନରେ ଯୋଗ ଦେବା ପାଇଁ କହିଥିଲେ। 1915 ମସିହାରେ ଭାରତ ଆସି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇ ଦେଶ ସ୍ୱାଧୀନତା ପାଇଁ ନିଜକୁ ନିୟୋଜିତ କରିଥିଲେ। ଅହିଂସାକୁ ଅସ୍ତ୍ର କରି ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇଥିଲେ। 1922ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇଥିପାଇଁ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଯିବାକୁ ପଡ଼ିଥିଲା। ପରେ ପରେ ଭାରତ ଛାଡ଼ ଆନ୍ଦୋଳନ, ଦାଣ୍ଡି ଯାତ୍ରା ଭଳି ଆନ୍ଦୋଳନକୁ ସଫଳ କରିଥିଲେ। ଆଉ ବହୁଥର ଜେଲ୍ ମଧ୍ୟ ଯାଇଥିଲେ। ତେବେ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି ମାହାଙ୍ଗା ବିଜେଡି ପରିବାର। ଏହି ପବିତ୍ର ଦିନରେ ମାହାଙ୍ଗାର ତେଜସ୍ୱୀ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମାହାଙ୍ଗାର ବିଶାଳ ଜନସମାରୋହ ଦେଖିବାକୁ ମିଳିଥିଲା। କଇଥା ଗାନ୍ଧୀ ଶିକ୍ଷା ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କର ଏକ ବିଶାଳ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଉନ୍ମୋଚନ କରିଥିଲେ। ଆଜିର ଦିନଟି ମାହାଙ୍ଗା ପାଇଁ ଇତିହାସରେ ସ୍ୱର୍ଣ୍ଣିମ ଦିନ ଭାବରେ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଏ ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକ, ତାଙ୍କ ସହିତ ମାହାଙ୍ଗାବାସୀଙ୍କର ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ଅନେକ ସ୍ମୃତି ଆଉ ଇତିହାସ ମାହାଙ୍ଗାକୁ ନେଇକି ଏବଂ ଗାନ୍ଧୀଙ୍କୁ ନେଇକି ରହିଛି। ମାହାଙ୍ଗାରେ ଗାନ୍ଧୀ ଏଇ ଗାନ୍ଧୀ ଶିକ୍ଷା କେନ୍ଦ୍ର, ଯେଉଁଠିକି ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି, ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି, ଏଇଠି ଆସିକି 1934 ମସିହା ମେ 22 ତାରିଖ ଦିନ ରାତ୍ରି ଯାପନ କରିଥିଲେ। ସେଇଦିନ ସେ ମୌନବ୍ରତ ଥିଲେ। ତା ପରଦିନ ସେ ଏଠୁ ବାହାରିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେତେବେଳେ ହରିଜନ ରାଲି ହେଉଥିଲା, ସେତିକିବେଳେ ସେ ବୈରୀ ରେଲୱେ ଷ୍ଟେସନରୁ ଆସିକି ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ। ଦ୍ୱିତୀୟରେ ପୁଣି ଏଇଠି ପଦଯାତ୍ରା କରିକି କଇଥା, ଯଶରାଜପୁର ଦେଇ ଭେଡ଼ାରେ ପୁଣି ଆଉ ଗୋଟିଏ ରାତି ମଧ୍ୟ ରାତ୍ରି ଯାପନ କରିଥିଲେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ। ଏବଂ ତା ପରଦିନ ସେ ସେଠୁ ସତ୍ୟଭାମାପୁର ଯାଇଥିଲେ। ସତ୍ୟଭାମାପୁରରେ ମଧୁବାବୁଙ୍କ ଗାଁରେ ଗୋଟିଏ ରାତ୍ରି ଯାପନ କରିବା ସହିତ ତା ପରଦିନ ପୁଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଯେଉଁ ନୂତନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସେଇଠି ନିଶ୍ଚନ୍ତ କୋଇଲି ପଞ୍ଚାୟତ ବା ବର୍ତ୍ତମାନର ବଡ଼ଖିରି ପଞ୍ଚାୟତରେ ପଣସ ପଡ଼ିଆଠାରେ ମଧ୍ୟ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତେଣୁକରି ମାହାଙ୍ଗା ଆଉ ଗାନ୍ଧୀ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆଜି ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ସହିତ ଆଜି ଗାନ୍ଧୀ ପାର୍କ ମଧ୍ୟ ଉନ୍ମୋଚିତ ହେଇଛି ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶ ଦ୍ୱାରା ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ନୂଆ ପିଢ଼ି ଅନୁପ୍ରାଣିତ ହୁଅନ୍ତୁ, ଏତିକି ମୁଁ କହିବା ପାଇଁ ଚାହିଁବି।
ମାହାଙ୍ଗାରୁ ରମେଶ ଦାସଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.